ଆଜି ବିଶ୍ୱ ବସତି ଦିବସରେ ଆଜି ଆୟୋଜନ କରାଯାଇଥିଲା। ସେଠି ଆସିଥିଲୁ, ଯେଉଁଟାକି ଆମ କ୍ଲାଇମେଟ୍ ଉପରେ ଆଲୋଚନା କରାଗଲା। ଆଉ ବସ୍ତିରେ କେମିତି ଗରିବ ଲୋକମାନେ କେମିତି ବଞ୍ଚିବେ, କେମିତି ତା'ର ଅଧିକାର ଜାହିର କରିବେ, ଘରଠୁ ଧରି ବାସଗୃହଠୁ ଧରିକି ଏବଂ ରହିବା ଖାଇବା, ଆମର ଯେତେବେଳେ ଡ୍ରେନେଜ୍ ଦରକାର, ରାସ୍ତା ଦରକାର, ଯେହେତୁ ଅସନା ହେବା ଦ୍ୱାରା ମଶା ମାଛି ହେଇକି ଡେଙ୍ଗୁ ହେଉଛି ଆଉ ସ୍ୱାସ୍ଥ୍ୟ ପକ୍ଷେ ମାନେ ହାନି ହେଉଛି, ଏସବୁ ବିଷୟରେ ଆଲୋଚନା ହେଲା। ସରକାର ବର୍ତ୍ତମାନ ଆମର ବି ଅଧିକାର ଅଛି, ଯେଉଁଟାକି ଧନୀ ଗରିବଙ୍କର ସମସ୍ତଙ୍କ ସହରରେ ଅଧିକାର। ଆମେ କେମିତି ଆମ ପାଇଁ ଗୋଟେ ଘର ମିଳୁ, ଆମେ କେମିତି ଭଲରେ ରହିବୁ, ଗୋଟେ କୋଠା ଘର ଖଣ୍ଡେ ମିଳୁ, ଆମେ ବି ଏଇଠି ଖଟି ଖାଇବୁ। ଯେଉଁଟାକି ଗାଁ ଛାଡ଼ି ଆସିଲା ପରେ ସହରରେ ସମସ୍ତେ ସହରକୁ ଆସନ୍ତି କେବଳ ଏଇ ରୋଜଗାର ପାଇଁ। ଯେହେତୁ ସହରରେ ରୋଜଗାର ଥାଏ, ସହରରେ ଆସି ରହିଲେ ରୋଜଗାର କରି ଚଳିବା ପାଇଁ ସମସ୍ତେ ଆମେ ସହରକୁ ଆସୁ। ସରକାର ଧ୍ୟାନ ଦିଅନ୍ତୁ ଯେ ଗରିବ ଲୋକମାନେ ବି ତାଙ୍କ ଅଧିକାର ଅଛି ଆଉ ତାଙ୍କମାନଙ୍କ ପାଇଁ ଘର ଯୋଗାଇ ଦିଆଯାଉ।
ଆମର କେମିତି ଆମେ ବସ୍ତିରେ କେମିତି ଭଲରେ ରହିବା, କେମିତି ସଫାସୁତୁରା ରହିବା, ଆଉ ଡ୍ରେନେଜ୍ କେମିତି କାମ ହେବ, ଗଛପତ୍ର କେମିତି ଲଗେଇବା। ଆମର ଗଛପତ୍ର ସବୁ ଭାଙ୍ଗି ଦେଉଛନ୍ତି, କାଟି ଦେଉଛନ୍ତି। ଭଲ ଭଲ ରୋଡ଼ ତିଆରି ହେଉଛି, ବଡ଼ ବଡ଼ ଅଫିସ୍ ତିଆରି ହେଉଛି, ବଡ଼ ବଡ଼ ମଲ୍ ତିଆରି ହେଉଛି, ଗଛ କାଟି ଦେଉଛନ୍ତି। ତେଣୁକରି ଗଛ ଫଛ କେମିତି ଆମେ ପୋତିବା, କେମିତି ଆଉ ତାକୁ ବଢ଼େଇବା, ଏଇସବୁ ବିଷୟରେ ଆଜି ମିଟିଂ ହେଇଥିଲା। ସେ ମିଟିଂରେ ଆମେ ଆସିଲୁ। ସେଇ ତ ଆମେ ଗଭର୍ଣ୍ଣମେଣ୍ଟକୁ କହିବାକୁ ଚାହୁଁଛୁ ଯେ ଯେମିତି ସମସ୍ତଙ୍କୁ ସୁବିଧା ମିଳୁଛି, ସେମିତି ଆମକୁ ବି କିଛି ସୁବିଧା ଦିଅନ୍ତୁ। ଯେମିତି ଆଉ ସମସ୍ତଙ୍କୁ ପକ୍କା ଘର ମିଳୁଛି, ଜାଗା ମିଳୁଛି, ସେମିତି ଆମକୁ ଜାଗା କି ପକ୍କା ଘର ମିଳିଲେ ଆମକୁ ଭାରି ଖୁସି ଲାଗନ୍ତା। ନ ଦେବା କାରଣ ମାନେ ଆମେ କିନ୍ନର ବୋଲି ଆମକୁ ଟିକେ ଅବହେଳା କରୁଛନ୍ତି, ସେଇଆ ହେଉଛି କଥା। ଆମ ସରକାରଙ୍କୁ ସେଇ ଆମେ ମାନେ ରିକ୍ୱେଷ୍ଟ କରୁଛୁ ଯେ ଆମକୁ ଭଲ ଘର ମିଳୁ କି ନହେଲେ ଜାଗା ମିଳୁ, ଯାହା ତାଙ୍କ ଇଚ୍ଛା ଦିଅନ୍ତୁ ଆମକୁ।